ନମସ୍କାର ସାଙ୍ଗମାନେ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂସ୍କୃତି ଏବଂ ପରମ୍ପରାକୁ। ଯେହେତୁ 2022 ମସିହା ଶେଷ ହୋଇଯାଇଛି, ସେଥିପାଇଁ 2023 ମସିହାର ଆଗମନ ମଧ୍ୟ ହୋଇସାରିଛି। ତେଣୁ ମୁଁ ମଧ୍ୟ ମୋର ଝୋଟି ବା ଚିତାର ପ୍ରସ୍ତୁତି ଆପଣମାନଙ୍କ ସମ୍ମୁଖରେ କିଛି ନୂଆ ପ୍ରଣାଳୀ ମାଧ୍ୟମରେ ପ୍ରସ୍ତୁତ କରିବାକୁ ଚାହୁଁଛି। ଆଶା କରେ ଆପଣମାନଙ୍କୁ ମୋର ଏହି ନୂଆ ପ୍ରୟାସଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତେବେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଝୋଟି ଚିତାର ପ୍ରସ୍ତୁତି ପ୍ରଣାଳୀ ଦେଖିବା ସହିତ ଆମ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ବିଷୟରେ ମଧ୍ୟ କିଛି ଶୁଣିନେବା। ପ୍ରଭୁ ଜଗନ୍ନାଥଙ୍କୁ ଧାରଣ କରିଥିବା ପୁରୀ ବିଶେଷ ମହିମାମଣ୍ଡିତ ହେବା ସାଙ୍ଗକୁ ଶହ ଶହ ବର୍ଷ ଧରି ବଙ୍ଗୋପସାଗରର ମୁଖଶାଳା ରୂପେ ବିରାଜିତ। ମହୋଦଧି ଏଠାକାର ସାକ୍ଷାତ ଦେବତା, ଯିଏ କେବେ ବି ମୌନ ରହିବା ଜାଣିନାହାନ୍ତି। ଅହର୍ନିଶ କର୍ମଠତାର ଉଦ୍ଘୋଷରେ ଚଳଚଞ୍ଚଳ। ପର୍ବତରାଜ ହିମାଳୟର ଉଚ୍ଚତା ଆମର ବୈଭବ ଏବଂ ଭବ୍ୟତାକୁ ପୂର୍ଣ୍ଣତା ପ୍ରଦାନ କରିଥିବା ସ୍ଥଳେ ସାଗରର ପରିବ୍ୟାପ୍ତି ଏବଂ ଗଭୀରତା ଆମକୁ ପ୍ରଦାନ କରିଛି ଗମ୍ଭୀରତା ଏବଂ ସଘନତା। ଏଣୁ ପୁରୀର ମାହାତ୍ମ୍ୟ ଅବର୍ଣ୍ଣନୀୟ। ଏହି ନଗରୀ କେଜାଣି କେତେଥର ଧ୍ୱଂସ ପାଇଛି ଏବଂ ସୃଷ୍ଟି ମଧ୍ୟ ହୋଇଛି। ଏବେକାର ପୁରୀରୁ ପ୍ରାଚୀନ ପୁରୀର ଆକଳନ କରିବା କଷ୍ଟକର। ଏହା ସତ୍ୟ ଯେ ଜଗନ୍ନାଥ ଦର୍ଶନ ଓ ତତ୍ତ୍ୱ ଯେତେ ବ୍ୟାପକ ହେବାରେ ଲାଗିଛି, ପ୍ରଭୁ ଜଗନ୍ନାଥଙ୍କର ପୁରୀ ସେତେ ସଙ୍କୁଚିତ ହେବାରେ ଲାଗିଛି। ଏବେ ଲାଗୁଛି ମେଘନାଦ ପ୍ରାଚୀର ହିଁ ଏହାର ସୀମା ହୋଇଯାଇଛି। ବାକି ସହରଟା ବ୍ୟବସାୟୀମାନଙ୍କର କୋଠାବାଡ଼ିରେ ପରିପୂର୍ଣ୍ଣ। ପୁରୀରେ ଗତ 150 ବର୍ଷ ମଧ୍ୟରେ ଗୋଟିଏ ହେଲେ ବଡ଼ କଳକାରଖାନା ପ୍ରତିଷ୍ଠା ହୋଇପାରିନାହିଁ। ହେଲେ ହଜାର ହଜାର ସଂଖ୍ୟାରେ ଛୋଟ ବଡ଼ ଅନେକ ବ୍ୟବସାୟ କେନ୍ଦ୍ର ଖୋଲିଛି। ସାଗର ତଟରୁ 18 ନଳା ପର୍ଯ୍ୟନ୍ତ ଅସଂଖ୍ୟ ଦୋକାନ ବଜାର ଗଢ଼ି ଉଠିଛି। ଭକ୍ତଙ୍କ ଆକର୍ଷଣ ପାଇଁ ଏଠାରେ ବହୁତ ସୁନ୍ଦର ସୁନ୍ଦର ସାମଗ୍ରୀ ଉପଲବ୍ଧ। ଅସଂଖ୍ୟ ପର୍ଯ୍ୟଟକଙ୍କ ଆଗମନ ହେତୁ ଏଠାରେ ଦିନକୁ ଦିନ ବ୍ୟବସାୟ ବାଣିଜ୍ୟ ବଢ଼ିବାରେ ଲାଗିଛି। ଏଠାରେ ପ୍ରଶାସନିକ ସକ୍ରିୟତା ମଧ୍ୟ କୌଣସି ଗୁଣରେ କମ୍ ନାହିଁ। ଏକଦା ଏହା ଓଡ଼ିଶାର ଗ୍ରୀଷ୍ମକାଳୀନ ରାଜଧାନୀ ଥିଲା। ତା'ର ଆଖପାଖରେ ଏବେ ଅନେକ ପଞ୍ଚତାରକା ହୋଟେଲ ମଧ୍ୟ ମୁଣ୍ଡ ଟେକିଛି। ଦର୍ଶକ ବନ୍ଧୁ, ଆଜିକା ପାଇଁ ତ ସମୟ ହୋଇଯାଇଛି। ଆଜି ଆମେ ଶୁଣିଲେ ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଅଳ୍ପ କିଛି। ଆଉ ଗୋଟେ ଅଧ୍ୟାୟରେ ମୁଁ ଆପଣଙ୍କ ପାଇଁ ବେଶୀ କିଛି ନେଇ ଆସିବି। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।